କାହିଁକି ଆପଣମାନେ ରାତିରେ ଭଲରେ ଶୋଇପାରନ୍ତିନି? ଆପଣ ବ୍ରାଇଟ୍ ଲାଇଟ୍ରେ ରହିବେନି। ଏମିତି ବ୍ରାଇଟ୍ ଲାଇଟ୍ ମାନେ ମୋବାଇଲ, ଟିଭି। ନିହାତି ଆପଣ ଭୋକ ଲାଗୁଛି, ଟିକେ କ୍ଷୀର କପ୍ ପିଇପାରନ୍ତି, ଗୋଟେ ଛୋଟ ଆପଲ୍ ଖାଇପାରନ୍ତି, କିଛି ସ୍ନାକ୍ସ ଭଳିଆ ଖାଇପାରନ୍ତି। ଆଡ଼ିସନାଲ୍ ସମସ୍ୟା ତାଙ୍କ ପାଇଁ ଥାଏ କି ରାତିରେ ନିଦ ହେଉନି।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60 ପରେ ନୂଆ ଜୀବନକୁ ଆପଣ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ରାତି ଅନିଦ୍ରା ହେବା ବିଷୟରେ, କାରଣ ବହୁତ ଥର ବହୁତ ଜଣ ରୋଗୀଙ୍କର ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଉପରେ ହେଇକି ସେମାନେ ଆସନ୍ତି ମୋ ପାଖକୁ। ଯେକୌଣସି ରୋଗ ପାଇଁ ଆସିଥାନ୍ତୁ ପଛେ, ଏଇଟା ଗୋଟେ ଆଡ଼ିସନାଲ୍ ସମସ୍ୟା ତାଙ୍କ ପାଇଁ ଥାଏ କି ରାତିରେ ନିଦ ହେଉନି। ଆଉ ସେମାନେ ମୋତେ ପ୍ରାୟ ରିକ୍ୱେଷ୍ଟ କରନ୍ତି କି ଗୋଟେ ନିଦ ଔଷଧ ଲେଖିବା ପାଇଁ। ମୋର ଏହା କହିବା କଥା ଯେ ନିଦ ପାଇଁ ଔଷଧ ତ ଅଛି ନିହାତି, କିନ୍ତୁ ବିନା ଔଷଧରେ ଭଲ ନିଦ ହେବା ଗୋଟେ ବହୁତ ବଡ଼ ବ୍ଲେସିଂ ସେଇଟା। ମାନେ ବହୁତ କମ୍ ଲୋକଙ୍କୁ ଗୋଟେ ବହୁତ ଭଲ ନିଦ ହେଇଥାଏ ଏବଂ ତା'ର କାରଣ ମଧ୍ୟ କହିବି କାହିଁକି ଆପଣମାନେ ରାତିରେ ଭଲରେ ଶୋଇପାରନ୍ତିନି। ତା'ର ବହୁତ ଗୁଡ଼ିଏ କାରଣ ଅଛି। ବିଶେଷ କରି ବୟସ ବଢ଼ିଲେ, ଆଉ ବହୁତ ଲୋକ ଭାବନ୍ତି ଯେ ବୟସ ବଢ଼ିଲେ ନିଦ ଦରକାର ନାହିଁ, ନିଦ କମିଯାଏ, ଫିଜିଓଲ ମାନେ 4 ଘଣ୍ଟା ଶୋଇଲେ 5 ଘଣ୍ଟା ଶୋଇଲେ ମଧ୍ୟ ହେଇଯାଏ। ସେଗୁଡ଼ା ଭୁଲ କଥା, because ପ୍ରତ୍ୟେକ ମଣିଷକୁ ଅତି କମ୍ରେ ଗୋଟେ 7 ଘଣ୍ଟାର ନିଦ ଦରକାର, ଯେଉଁ ବୟସ ହେଇଥାଉ ନା କାହିଁକି। ଛୋଟ ପିଲାଙ୍କୁ ଆହୁରି ଅଧିକା ଦରକାର। ତ ଯଦି ଆପଣଙ୍କୁ ଦେଖିଲେ କି ଆପଣ ନିଦ ହେଉନି, କେତୋଟି ଜିନିଷ ଆପଣ ଦେଖନ୍ତୁ, ଯେମିତିକି ସନ୍ଧ୍ୟାବେଳେ ଯଦି ଆପଣ ବହୁତ ବ୍ରାଇଟ୍ ଲାଇଟ୍ରେ ଅଛନ୍ତି, ମନେକର ଆପଣଙ୍କ ଡ୍ରଇଂ ରୁମ୍ରେ କି ଆପଣଙ୍କର ଯେଉଁଠି ଆପଣ ସମୟ କାଟୁଛନ୍ତି ସେ ରୁମ୍ରେ ବହୁତ ଅଧିକା ବ୍ରାଇଟ୍ ଲାଇଟ୍ ଅଛି, ତାହେଲେ ଆପଣ ସେ ଲାଇଟ୍ କମେଇ ଦେବାକୁ ଚେଷ୍ଟା କରନ୍ତୁ, ଟିକେ ମାଇଲ୍ଡର ଲାଇଟ୍ ରଖନ୍ତୁ। ଶୋଇବା ପାଇଁ ଗୋଟେ ମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରନ୍ତୁ, ଯେମିତିକି ଆପଣ ମନେକର ରାତି 10ଟା ବେଳେ ଶୋଇବାକୁ ଯିବେ, ସକାଳ 6ଟା ବେଳକୁ ଉଠିବେ। ଯଦି ଆପଣ କହିବେ ନାଇଁ କାଲି ରବିବାର ଅଛି, ମୁଁ ଟିକେ ଲେଟ୍ରେ ଶୋଇବି ଆଉ ଲେଟ୍ରେ ଉଠିବି, ସେମିତି କରନ୍ତୁନି। ପ୍ରତ୍ୟେକ ଦିନ ଆପଣ ଫିକ୍ସ ଟାଇମିଂ କରନ୍ତୁ, because ଆପଣଙ୍କର ଶୋଇବାଟା ଗୋଟେ ଆପଣଙ୍କର ଗୋଟେ ବାୟୋଲୋଜିକାଲ କ୍ଲକ୍, ମାନେ ଆପଣଙ୍କର ମୁଣ୍ଡ ଭିତରେ ଗୋଟେ ଘଣ୍ଟା ଭଳିଆ ଗୋଟେ ଜିନିଷ ଅଛି, ତାକୁ କହନ୍ତି ପିନିୟଲ ଗ୍ଲାଣ୍ଡ ବୋଲି ଗୋଟେ ଜିନିଷ ଅଛି, ଗୋଟେ ମେଲାଟୋନିନ୍ ଜିନିଷ ଅଛି। ସିଏ ଆପଣଙ୍କର ସେଇ ସମୟ ଧାର୍ଯ୍ୟ କରିଛି କେତେବେଳେ ଆପଣ ଶୋଇବେ, କେତେବେଳେ ଉଠିବେ, ସେସବୁ ଜିନିଷ ସେଠି ଡିସାଇଡ଼୍ ହେଉଛି। ତ ଆପଣ ଯଦି ସମୟଟାକୁ ବ୍ୟତିକ୍ରମ କରିଦେବେ, ଯଦି 10ଟା ବେଳେ ସବୁଦିନ ଶୋଉଛନ୍ତି, କେଉଁଦିନ ଆପଣ 12ଟା ବେଳେ ଶୋଇବାକୁ ଚେଷ୍ଟା କରିବେ କି କେଉଁଦିନ 8ଟା ବେଳକୁ ଶୋଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ତା ସାଇକେଲ, ସେ ଯେଉଁ ଶୋଇବାର ସାଇକେଲଟା ବ୍ୟତିକ୍ରମ ହେଇଯାଏ। ତ ଆପଣ ଚେଷ୍ଟା କରିବେ ଯେ ଆପଣ ସେଇ ଗୋଟେ ପର୍ଟିକୁଲାର ସମୟକୁ ଷ୍ଟିକ୍ କରିବେ। ନିଦ ଲାଗୁ ନ ଲାଗୁ ଆପଣ ଯାଇକରି ବିଛଣାରେ ଶୋଇବେ, ଶୋଇବାକୁ ଚେଷ୍ଟା କରିବେ। କିଛି ଲୋକଙ୍କର ସ୍ଲିପ୍ ଇନିସିଏସନ୍ ମାନେ ନିଦ ମାନେ ଲାଗିବା ପାଇଁ ଗୋଟେ ଅସୁବିଧା ଥାଏ, ସେମାନଙ୍କୁ ଶୋଇଲେ ମାତ୍ରେ ତାଙ୍କୁ ବିଭିନ୍ନ ପ୍ରକାର ଥଟ୍ସ ଆସେ, ସେମାନେ ଶୋଇପାରନ୍ତିନି। ଯଦି ଦେଖୁଛନ୍ତି ଆପଣ ଶୋଇପାରୁନାହାନ୍ତି, ତାହେଲେ ଆପଣ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଚେଷ୍ଟା କରିବେ। ଆପଣ ଶୋଇପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ବେଶୀ ଷ୍ଟ୍ରଗଲ୍ କରିବେନି, ଉଠିକିରି ସାଙ୍ଗେ ସାଙ୍ଗେ ଗୋଟେ କିଛି ଯେଉଁ ମ୍ୟୁଜିକ୍, ଆପଣ ଯେଉଁ ଲଘୁ ସଙ୍ଗୀତ କି କିଛି ଗୋଟେ ଲାଉଡ଼ ମ୍ୟୁଜିକ୍ ନୁହଁ, ସ୍ମୃତି ମଧୁର ଗୀତ କିଛି ଶୁଣିବାକୁ ଚେଷ୍ଟା କରିବେ, କିମ୍ବା କିଛି ଲାଇଟ୍ ହାର୍ଟେଡ଼ କିଛି ବହି ପଢ଼ିବାକୁ ଚେଷ୍ଟା କରିବେ ଯେଉଁଟାକି ଆପଣ ଭଲ ଲାଗେ, ଯେମିତି ଗପ ବହି, କିଛି ଗୋଟେ ସାଇନ୍ସ ବହି ପଢ଼ିବେ କି କିଛି ଗୋଟେ କଷ୍ଟ ପାଠ ପଢ଼ିବାକୁ ଚେଷ୍ଟା କରିବେନି, ସୁଖ ପାଠ୍ୟ ଗପ ବହି ପଢ଼ିବାକୁ ଚେଷ୍ଟା କରିବେ ଏବଂ ଶୋଇବାକୁ ଚେଷ୍ଟା କରିବେ। ଏବଂ ଶୋଇବାର 2 ଘଣ୍ଟା 3 ଘଣ୍ଟା ଆଗରୁ ଆପଣ ବ୍ରାଇଟ୍ ଲାଇଟ୍ରେ ରହିବେନି। ଏମିତି ବ୍ରାଇଟ୍ ଲାଇଟ୍ ମାନେ ମୋବାଇଲ, ଟିଭି ଦେଖିବା। ଆପଣ ଶୋଇବା ଯେତେବେଳେ ଡିସାଇଡ଼୍ କରିବେ ଯେ ମୁଁ 11ଟା ବେଳକୁ ଶୋଇବି, ତାର 3 ଘଣ୍ଟା କି ଅଢ଼େଇ ଘଣ୍ଟା ଆଗରୁ ଟିଭି ଦେଖିବା ବନ୍ଦ କରିଦେବେ ଏବଂ ମୋବାଇଲ ଦେଖିବା ମଧ୍ୟ ବନ୍ଦ କରିଦେବେ। ବ୍ରାଇଟ୍ ଲାଇଟ୍ ଆଉ ମୋବାଇଲ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଯାହା ମିଳୁଛି ସେ ବାହାରୁଛି, ସେଗୁଡ଼ା ମଧ୍ୟ ଆପଣ ସ୍ଲିପ୍ ସାଇକେଲକୁ ବହୁତ ଡିଷ୍ଟର୍ବ କରେ। ଏବଂ ଶୋଇବାର 3 ଘଣ୍ଟା ଆଗରୁ ଗୋଟେ ହେଭି ମିଲ୍ ଖାଇବେନି ଜମା। ଆମକୁ ଆପଣ ଜାଣିଥିବେ ଯେ ସେମାନେ ଯେଉଁ ଡିନର୍ ଯେଉଁ କହନ୍ତି, ଯେଉଁ କଥା ରାତିରେ ଯେଉଁ ରାତିର ଖାଦ୍ୟ, ରାତି ଭୋଜନ ଯେଉଁଟା ଡିନର୍, ସେମାନେ ଆମ ପୂର୍ବପୁରୁଷମାନେ ସନ୍ଧ୍ୟା 7ଟା ବେଳକୁ ଖାଇଦେଉଥିଲେ। ଆଜି ବି ଇଂଲଣ୍ଡରେ ବାହାର ସାହେବମାନେ ସେମାନେ ସେ ସନ୍ଧ୍ୟାବେଳକୁ ଡିନର୍ କରନ୍ତି। ତ ଆମେ ଆଜିକାଲି ରାତିରେ ଲେଟ୍ ନାଇଟ୍ ଡିନର୍ କରୁଛୁ ଏବଂ ତାପରେ ଖାଇବାକୁ ଶୋଇବାକୁ, ଖାଇସାରିଲା ପରେ ଶୋଇବାକୁ ପଳାଉଛୁ, ସେଇଟା ମଧ୍ୟ ଆପଣଙ୍କର ସ୍ଲିପ୍ ସାଇକେଲକୁ ଅଲ୍ଟର କରୁଛି, ମାନେ ସ୍ଲିପ୍ ସାଇକେଲ ଚେଞ୍ଜ କରୁଛି।
ତେଣୁ ଆପଣ ବିଛଣାକୁ ଯିବାର ଅତି କମ୍ରେ 2 ଘଣ୍ଟା ପୂର୍ବରୁ କିମ୍ବା 3 ଘଣ୍ଟା ପୂର୍ବରୁ ଖାଇବେ। ତାପରେ ଯଦି ନିହାତି ଆପଣ ଭୋକ ଲାଗୁଛି, ଟିକେ କ୍ଷୀର କପ୍ ପିଇପାରନ୍ତି, ଗୋଟେ ଛୋଟ ଆପଲ୍ ଖାଇପାରନ୍ତି, କିଛି ସ୍ନାକ୍ସ ଭଳିଆ ଖାଇପାରନ୍ତି, ଯେଉଁଟାକୁ ସାହେବମାନେ ସପର ବୋଲି କହନ୍ତି। ତାପରେ ସଣ୍ଡେ ହଉ, ମଣ୍ଡେ ହଉ, ୱିକ୍ ଡେଜ୍ ହଉ, ଯାହା ବି ହଉ, ପର୍ଟିକୁଲାର ଗୋଟେ ଟାଇମ୍ ଫିକ୍ସ କରିବେ ଏବଂ ଏସବୁ କଲା ଏବଂ ଦିନ ଭିତରେ ବହୁତ ବ୍ୟାୟାମ କରିଥିବେ ଏବଂ ଚେଷ୍ଟା କରିବେ କି ଆପଣ ଦିନ ଭିତରେ ଶୋଇବେନି। ଯଦି ବି ଶୋଇଲେ, ଯେଉଁଟାକୁ ଆମକୁ ସର୍ଟ ନ୍ୟାପ୍, ମାନେ ଦ୍ୱିପହରେ ଯେଉଁଟା ଆମେ ଶୋଉ, ଯଦି ଶୋଇବା ନିହାତି ଜରୁରୀ, ତାହେଲେ 15-20 ମିନିଟ୍ରୁ ଅଧିକା ଶୋଇବେନି। ଆଲାର୍ମ ଦେଇକି ଶୋଇବେ, କାରଣ ତାଠୁ ଅଧିକା ଶୋଇଲେ ଆପଣଙ୍କର ସେ ପୁଣି ରାତି ସ୍ଲିପ୍ ସାଇକେଲଟାକୁ ଚେଞ୍ଜ କରିବ, ମାନେ ତା ଦ୍ୱାରା ବି ଆପଣଙ୍କୁ ଶୋଇବା, ନିଦ ଲାଗିବାରେ ଅସୁବିଧା ହୁଏ। ତେଣୁ ଦିନରେ ଶୁଅନ୍ତୁ ନାହିଁ ଏବଂ ଯଦି ଶୋଇବେ, 15-20 ମିନିଟ୍ରୁ ଅଧିକା ଶୁଅନ୍ତୁ ନାହିଁ। ତାପରେ କୌଣସି ଭିଗରସ୍ ଏକ୍ସରସାଇଜ୍, ଯେମିତିକି ଯେଉଁ ଚଲାଚଲି, ଦୌଡ଼ାଦୌଡ଼ି କରୁଛନ୍ତି, ସେଇଟା ବି ଆପଣ ସନ୍ଧ୍ୟା ଟାଇମ୍ରେ ବେଶୀ କରନ୍ତୁନି। ଯଦି ବି କରିବେ, ସେଇଟା ଶୋଇବାର 3 ଘଣ୍ଟା, ମାନେ ଲେଟ୍ ନାଇଟ୍ କରନ୍ତୁନି। ସନ୍ଧ୍ୟାବେଳେ ଯଦି ଟିକେ ୱାକ୍ ଫାକ୍ କରୁଛନ୍ତି, ଠିକ୍ ଅଛି। 7ଟା 8ଟା ପରେ ଆଉ ୱାକ୍ କରିବେନି କି କୌଣସି ଏକ୍ସରସାଇଜ୍ କରିବେନି। ସେଇଟା ଗୋଟେ ଆଉ ଗୋଟେ ଜିନିଷ। ଯାହା ଏକ୍ସରସାଇଜ୍ କରିବେ, ସକାଳୁ ଦିନଯାକ ଏକ୍ସରସାଇଜ୍ କରିବେ। ଦେହ ଯେତେ ଥକିବ, ସେତେ ଆପଣଙ୍କୁ ସୁବିଧା ହେବ ରାତିରେ ଗୋଟେ ସ୍ଲିପ୍ ଅନସେଟ୍ ପାଇଁ, ମାନେ ନିଦ ଆସିବା ପାଇଁ ବେଶୀ ସୁବିଧା ହୁଏ। ତାପରେ ଯଦି ଦେଖିଲେ କି ନାଇଁ, ଏସି ଜିନିଷ କଲା ପରେ ମଧ୍ୟ ଆପଣଙ୍କୁ ନିଦ ହେଉନି, ତାହେଲେ ମେ ବି ଆପଣଙ୍କୁ ଆମେ କିଛି ସ୍ଲିପ୍ ଇନିସିଏଟିଂ ଡ୍ରଗ୍ସ ଦେଇପାରୁ, ଯେମିତିକି ମେଲାଟୋନିନ୍ ଗୋଟେ ଡ୍ରଗ୍, ମିର୍ଟାଜେପିନ୍, ଏମିତି କିଛି କିଛି ଔଷଧ ଅଛି ଯେଉଁଗୁଡ଼ାକ ହ୍ୟାବିଟ୍ ଫର୍ମିଂ ନୁହଁ, ଆମେ ସେଗୁଡ଼ା ଦେଇପାରିବା। ଯଦି ତାପରେ ଯେଉଁ ଆମ ଯେଉଁ ବେଞ୍ଜୋଡାଇଜାପିନ୍, ଯେଉଁ ଆଲପ୍ରାଜୋଲାମ୍, ଡାଇଜେପାମ୍, ଯେଉଁ ଔଷଧ ପ୍ରାୟ ଆପଣମାନେ ନିଦ ପାଇଁ ଖାଉଛନ୍ତି, ସେଗୁଡ଼ା ହେଉଛି ହ୍ୟାବିଟ୍ ଫର୍ମିଂ ଡ୍ରଗ୍। ହ୍ୟାବିଟ୍ ଫର୍ମିଂର ଅର୍ଥ ଆପଣ ସେ ଔଷଧ ଖାଇଲେ ମେ ବି ଆପଣଙ୍କୁ ନିଦ ଆସିବ, କିନ୍ତୁ ଯେଉଁଦିନ ସେ ଔଷଧ ନ ଖାଇବେ, ଆପଣଙ୍କୁ ବିଲକୁଲ ଏକଦମ ନିଦ ହେବ ନାହିଁ। ଆଉ ଏମିତି ବି ହେଇପାରେ କି ଆପଣଙ୍କୁ ଦିନକୁ ଦିନ ଅଧିକାରୁ ଅଧିକା ଡୋଜ୍ ଦରକାର ପଡ଼ିବ ନିଦ ହେବା ପାଇଁ। ତେଣୁ ହ୍ୟାବିଟ୍ ଫର୍ମିଂ ଡ୍ରଗ୍କୁ ୟୁଜୁଆଲି ଆମେ ଆଭଏଡ଼ କରିବା, ଆମେ ତାକୁ ତାଠୁ ଦୂରରେ ରହିବା। କିଛି ନିହାତି ସ୍ଲିପ୍ ଇଣ୍ଡ୍ୟୁସିଂ ଡ୍ରଗ୍, ଯେଉଁଟା ମୁଁ ଯେଉଁ ନାଁ କହିଲି କି ମେଲାଟୋନିନ୍ ଆଉ ମିର୍ଟାଜାପିନ୍, କିଛି କିଛି ଔଷଧ ଅଛି ଯାହାର ମାନେ ଯେଉଁକି ଘଣ୍ଟାଏ ପାଇଁ କାମ କରେ। ତ ଆପଣ ନିଦଟା ଆରମ୍ଭ ହେଇଗଲା, ତା କାମ ସରିଗଲା, ତ ତାପରେ ଆପଣ ନିଦ ସଷ୍ଟେନ୍ କରିକି ରହିବେ ତାପରେ। ତେଣୁ ଏସବୁ ଜିନିଷ, ଏସବୁ ଔଷଧର ବିଶେଷ ହ୍ୟାବିଟ୍ ଫର୍ମେସନ୍ ନଥାଏ। ତେଣୁ ଏଇସବୁ ଜିନିଷ ଆମେ କରିପାରିବା। ଏବଂ ପ୍ରାୟ ତାପରେ ଆମର କିଛି କିଛି ବିହେଭିଅର ଥେରାପି ମଧ୍ୟ ଅଛି, କିଛି ସାଇକୋଲୋଜିକାଲ ଥେରାପି ଆମେ ଦେଉ, ମାନେ ଯେଉଁଟାକି ଆପଣଙ୍କୁ ନିଦ ହେବା ପାଇଁ ଆପଣଙ୍କୁ ହେଲ୍ପ କରେ। କିଛି ମାନେ ସବୁ ଡାକ୍ତରଙ୍କର ମାନେ ଟିକେ ହାୟର ଏକ୍ସପର୍ଟିଜ୍ ଦରକାର ସେଥିପାଇଁ। ତେଣୁ ମୋର ଶେଷ କଥା ଆପଣଙ୍କୁ ଏହା କହିବା କଥା, ଯାହା ଯାହା ମୁଁ କହିଲି ତା କରିବା ସାଙ୍ଗରେ ଆପଣ ଚେଷ୍ଟା କରିବେ ଯେ ଏଇ ଯେଉଁ ଆଲପ୍ରାଜୋଲାମ୍ ଜାତୀୟ ଜିନିଷ, ଯେଉଁ ବେଞ୍ଜୋ, ଯେଉଁ ଡାଇଜେପାମ୍ ଜାତୀୟ ଜିନିଷ, ଯେଉଁ କ୍ଲୋନାଜେପାମ୍, ଏ ଯେଉଁ ପ୍ରାୟ ଆପଣ ୟୁଜ୍ କରୁଛନ୍ତି ଓଭର the counter ଆଜିକାଲି ଅବଶ୍ୟ ଓଭର the counter ମାନେ ଔଷଧ ଦୋକାନୀକୁ ମାଗିକିରି ଯେଉଁ ଖାଇ ଦେଉଛନ୍ତି ନିଦ ପାଇଁ, ସେମିତି କରନ୍ତୁ ନାହିଁ। ଯଦିଓ ସେସବୁ ଆଜିକାଲି ଇଲିଗାଲ୍ ମଧ୍ୟ, ସେମାନେ ଦେଇ ବି ସେମାନେ ଔଷଧ ଦୋକାନୀମାନେ ସେସବୁ ଔଷଧ ଆପଣଙ୍କୁ ଡାଇରେକ୍ଟଲି ବିକି ପାରିବେନି। ଡାକ୍ତରଙ୍କ ପ୍ରେସକ୍ରିପସନ୍, ଡାକ୍ତରଙ୍କ ଡାକ୍ତରୀ ଚିଠା ଥିଲେ ହିଁ ସେମାନେ ସେ ଔଷଧ ଦେଇପାରିବେ। ତେଣୁ ସେସବୁ ଆପଣ ଆଭଏଡ଼ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯାହା ଯାହା ମୁଁ କହିଲି ସେଗୁଡ଼ା କଲେ ପ୍ରାୟ 80ରୁ 90% ଲୋକଙ୍କର ନିଦ ପ୍ରାୟ ରେଗୁଲାର ହେଇଯାଏ ଏସବୁ ଜିନିଷ କଲେ। ଏବଂ ପ୍ରାୟ 10% ଲୋକଙ୍କୁ, 10% ଲୋକଙ୍କୁ ହେଇପାରେ କି କିଛି ସ୍ଲିପ୍ ଇଣ୍ଡ୍ୟୁସିଂ ଡ୍ରଗ୍, କିଛି ସ୍ଲିପ୍ ଇଣ୍ଡ୍ୟୁସିଂ ଔଷଧ ଦରକାର ପଡ଼ିପାରେ।